ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଛତିଆଠାରେ ଅନୁଷ୍ଠିତ ହୋଇଛି। 18 ତାରିଖ ରବିବାର ଦିନ ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟଠାରେ 8 ଗୋଟି ପଞ୍ଚାୟତକୁ ନେଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରୁ 348 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ବଡ଼ଚଣା ବ୍ଲକରୁ 2827 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ପଞ୍ଚ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଛତିଆଠାରେ, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଏଠି ଆଜି ଅନୁଷ୍ଠିତ କରାଯାଉଛି, ଯେଉଁଠିକି 8 ଗୋଟି ପଞ୍ଚାୟତକୁ ନେଇ ରକ୍ତଦାନ ଶିବିର ଖୋଲାଯାଇଛି। ବିଶେଷ କରି ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ସଭାପତି ଏବଂ ଡିଜିଟାଲ ମିଡ଼ିଆର ସମ୍ପାଦକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁରୁଖୁରୁ ଭାବେ ସୁପରିଚାଳନା କରୁଛନ୍ତି। ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ରାଜ୍ୟ ସରକାରଙ୍କର ଏକ ସଫଳ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ପ୍ରୋଗ୍ରାମ, ଯେଉଁଥିରେ କି ବହୁ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ବଡ଼ଚଣା ବ୍ଲକର 5ଟି ସେଣ୍ଟରରେ ଏ କାର୍ଯ୍ୟକ୍ରମ କରାଯାଉଛି। ଇଏ ହେଉଛି ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ। ଛତିଆ ଜୋନ୍ର 8ଟି ପଞ୍ଚାୟତ, ଏଠି ପଞ୍ଚାୟତର ବିଜୁ ଜନତା ଦଳ ଏବଂ ଅନେକ ଜନସାଧାରଣ ଖୁସିରେ ରକ୍ତ ଦେଉଛନ୍ତି। ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି। ଆମେ ଆଶା କରୁଛୁ ଏହି କ୍ୟାମ୍ପରୁ 600ରୁ ଅଧିକ ବ୍ଲଡ଼ ଡୋନେଟ୍ କରିବେ ଲୋକ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ରକ୍ତର ଆବଶ୍ୟକତା ରୋଗୀର ଚିକିତ୍ସା ପାଇଁ ରହିଛି। ଥାଲାସେମିଆ ଯେଉଁମାନେ ଭୋଗୁଛନ୍ତି, ସାନ ସାନ ପିଲା, ସେମାନଙ୍କର ପ୍ରତି ମାସରେ ରକ୍ତ ନେବା ଆବଶ୍ୟକ। ତେଣୁ ବିଜୁ ଜନତା ଦଳ ତରଫରୁ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଏ କାର୍ଯ୍ୟକ୍ରମ କରାଯାଉଛି, ଯାହା ଫଳରେ କି ରକ୍ତ
ମୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେହି ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ, ସେଇ ନେଇକି ବିଗତ ଧରି ଚାଲି ସଫଳତାର ସହିତ ଛତିଆ କେନ୍ଦ୍ର ସବୁବେଳେ ତାକୁ ଯେଉଁ ନିର୍ଦ୍ଧାରିତ ଲକ୍ଷ୍ୟ ଦିଆଯାଇଥାଏ, ତାକୁ ସମ୍ପୂର୍ଣ୍ଣ କରେ। ଏଥରିକ ମଧ୍ୟ ଯେଉଁ 600 ଲକ୍ଷ୍ୟ ଦିଆଯାଇଛି, ସେ 600 ଲକ୍ଷ୍ୟ ପୂରଣ କରିବୁ ଏବଂ 600 କ୍ରସ୍ କରିବାର, ଅତିକ୍ରମ କରିଯିବାର ମଧ୍ୟ ଅଛି, ଯୋଜନା ଅଛି। ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର କର୍ମୀ ଏବଂ ଯେଉଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଏଠି ଚାଲିଛି। 8ଟି ପଞ୍ଚାୟତ ଏବଂ 8ଟି ପଞ୍ଚାୟତରୁ 600 ବ୍ଲଡ଼ ହେଇଯିବ। ମାନ୍ୟବର ଏଠି
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅତି ସଫଳ ରୂପାୟନ କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକର ଏ ଯେଉଁ ଅଭିନବ ପ୍ରୟାସ, ଏଇଟା ଗୋଟିଏ ଲୋକର ଯେଉଁ କିଛି ବ୍ଲଡ଼ର ଯଦି ଗୋଟିଏ ଜୀବନ ବଞ୍ଚିପାରିବ, ସେଇଟା ତାଠାରୁ ବଳି ଆଉ ବଡ଼ ଜିନିଷ କିଛି ନାହିଁ। ଏ ଯେଉଁ କାର୍ଯ୍ୟକ୍ରମରେ ଆମକୁ ବେଶୀ ଉତ୍ସାହିତ କରୁଛନ୍ତି ଆମର ମାନ୍ୟବର ବିଧାୟକ ଅମର ଶତପଥୀ ମହୋଦୟ। ତାଙ୍କର ଏଇ ଯେଉଁ ସ୍ୱେଚ୍ଛାକୃତ ସ୍ୱେଚ୍ଛାସେବୀ ଜୀବନବ୍ୟାପୀ ପ୍ରକ୍ରିୟା ଭିତରେ ସିଏ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଉତ୍ସାହ କରି କେତୋଟି ଜୀବନ ବଞ୍ଚିବାରେ ସହଯୋଗ କରୁଛନ୍ତି। ତେଣୁ ପ୍ରତ୍ୟେକ ଆମର ଏଇ ପୁରପଲ୍ଲୀରୁ ସମସ୍ତେ ମାନେ ସ୍ୱେଚ୍ଛାକୃତ ଭାବେ ଆସି ଏ ଶିବିରରେ ପହଞ୍ଚିବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆମର ମୋ ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁ ଉପଲକ୍ଷେ ଆମର ମେଗା ରକ୍ତଦାନ ଶିବିର ଛତିଆ ମହାପୁରୁଷ ହାଡ଼ିଦାସ ଅନୁଷ୍ଠିତ ହୋଇଯାଇଛି। ଆଉ ଆମର ଉଦ୍ଦେଶ୍ୟ ହେଲା ଆମେ ଆମ ନିଜ ରକ୍ତ ଦେଇକି ଆମେ କିଛି ଜୀବନକୁ ସୁରକ୍ଷା ଦେବା।
ଚମ୍ପାପୁର ସରପଞ୍ଚ ହିସାବରେ ଏ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ 8 ଗୋଟି ପଞ୍ଚାୟତର ରକ୍ତଦାନ ଶିବିର ହେଉଛି ଏବଂ ଅତ୍ୟନ୍ତ ଉତ୍ସାହଜନକ ଅଛି। ସମସ୍ତେ ଉତ୍ସାହର ସହିତ ରକ୍ତଦାନ କରୁଛନ୍ତି। ଆମେ ନିଶ୍ଚିନ୍ତ ଭାବୁଛୁ ଆଜିର ଏହି କାର୍ଯ୍ୟକ୍ରମ ସଫଳ ହେବ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଆହ୍ୱାନ କରାଯାଉଛି ଏବଂ ଏଠି 8 ଗୋଟି ପଞ୍ଚାୟତର କ୍ୟାମ୍ପ କରାଯାଇଛି। ଆମେ ଏପଟ 8 ଗୋଟି ପଞ୍ଚାୟତରୁ ହାରାହାରି 600ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି ଲକ୍ଷ୍ୟ ରଖିଛୁ ଏବଂ ଚମ୍ପାପୁର ବ୍ୟକ୍ତିଗତ ଭାବେ 100, ଛତିଆରୁ 150ରୁ ଉର୍ଦ୍ଧ୍ୱ ଏବଂ ଆମ ପାଖ ପଞ୍ଚାୟତ ନେଳିଆରୁ ମଧ୍ୟ 50ରୁ ଉର୍ଦ୍ଧ୍ୱ, 16ରୁ ମଧ୍ୟ ସେଇଭଳି 50-60 ହେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଦୟାନିଧି ବିଶ୍ୱାଳ ଆଜି ଏଇ ଯେଉଁ ଜୀବନ ବିନ୍ଦୁ ଆଉ ଓଡ଼ିଶା ମୋ ପରିବାର ଅନୁକୂଳରେ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଉଛି, ଆମରି ରକ୍ତ ଲାଗିବ କା ଜୀବନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆଜି ଏ ଯେଉଁ ବିଶାଳ ରକ୍ତଦାନ ଶିବିର ହୋଇଅଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀର 5ଟି ଜାଗାରେ ହୋଇଅଛି।
ଆମର ଯେଉଁ ଟାର୍ଗେଟ ଅଛି, ସେ ଟାର୍ଗେଟ ଆଜି ଫିଲ୍ଅପ୍ ବି ହେବ, ତାଠାରୁ ଅଧିକା ବି ହେବ। ଆମର ଯେଉଁ ଆ ଦେହରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ଯେଉଁ ମା ମାନେ, SHG group ମାନେ ଆସିକି ଏଥିରେ ଯେଉଁ ସହଯୋଗ କରିଛନ୍ତି, ଆଉ ସବୁ ଯୁବ ଭାଇମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଜି ରକ୍ତଦାନ ଶିବିର, କାରଣ ଆମରି ରକ୍ତ ଲାଗିବ କା ଜୀବନେ, ଏଇ ରକ୍ତର ମୂଲ୍ୟ ବହୁତ, ରକ୍ତଦାନ ଦ୍ୱାରା।
କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ଗୋଟି ପଞ୍ଚାୟତରେ 5ଟି ଜୋନ୍ କରାହେଇଛି। ତେଣୁ ଆଜି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଯାହା ଉତ୍ସାହ ଦେଖାଦେଉଛି, ଯାହା ଆମର ଟାର୍ଗେଟ୍ ଅଛି 2600ରୁ ଅଧିକ ନିଶ୍ଚିତ ଭାବରେ ଆମେ ବ୍ଲଡ଼ କଲେକ୍ସନ୍ କରିପାରିବୁ ଏବଂ ଏବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଗତ ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ଅଧିକ ବ୍ଲଡ଼ ଆସିବ ବୋଲି ଆମେ ଆଶା କରୁଛୁ। ତଥାପି ଆମେ ଭାବୁଛୁ 3000ରୁ 3500 ବ୍ଲଡ଼ ଆସିବ ବୋଲି ଆଶା କରୁଛୁ। ହଁ।
ଏଇ ଜୀବନ ବିନ୍ଦୁ ପ୍ରୋଗ୍ରାମ ମାନ୍ୟବର ବିଧାୟକଙ୍କର ଯେଉଁ ଲକ୍ଷ୍ୟ ରଖିଛୁ ଆମେ 600 ବ୍ଲଡ଼ ଦେବା ପାଇଁ, ଏହା ଆମେ ନିଶ୍ଚିନ୍ତ ପୂରଣ କରିବୁ ଛତିଆରେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ଆଉ ଯେଉଁ କାର୍ଯ୍ୟକ୍ରମଟା ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ପାଇଁ ମୁଁ ଦେଖୁଛି ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ସକାଳେ ଟିକେ ବର୍ଷାର ପାଗ ଥିଲା, କିନ୍ତୁ ଏବେ ପାଗଟା ବି ଭଲ ହେଇଯାଇଛି। ଲୋକ ଖୁବ୍ ନିଜ ଇଚ୍ଛା ଅନୁସାରେ ଆସୁଛନ୍ତି। ମୁଁ ଦେଖୁଛି ସ୍ପେଶାଲି ମହିଳାମାନେ ବହୁତ ଆଗକୁ ବଢ଼ିକି ଆସୁଛନ୍ତି। ତା ପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ଆମ ଭଲେଣ୍ଟିୟର ମାନେ ଯେତିକି ଅଛନ୍ତି ବହୁତ ପରିଶ୍ରମ କରୁଛନ୍ତି। ଆଉ ମୁଁ ଆଶା କରୁଛି ଆଗକୁ ବି ଆଗକୁ ବହୁତ ଲୋକ ଆଗକୁ ଆସିକି ଆମ କାର୍ଯ୍ୟକ୍ରମଟି ସକ୍ସେସଫୁଲ ହେବ। ସେମାନେ ବହୁତ ଉତ୍ସାହ ସହିତ ଲୋକଙ୍କୁ ଆଣୁଛନ୍ତି। ଆପଣ ନିଜେ ଦେଖିପାରୁଥିବେ, ଯେଉଁ ନୂଆ ଆମ ପିଢ଼ି ଅଛନ୍ତି, ଯେଉଁ ଯୁବ ଆଉ ଛାତ୍ରମାନେ ଅଛନ୍ତି, ସେଇମାନଙ୍କର ମୁଖ୍ୟ ଯୋଗଦାନ ରହୁଛି। ଆଉ ନନା ସେଇମାନଙ୍କୁ ଆଗକୁ ଆସୁଛନ୍ତି, ଆଗକୁ ଆଣିକି କାର୍ଯ୍ୟକ୍ରମ ଗୁଡ଼ା କରାଉଛନ୍ତି। ତାଙ୍କରି ପାଇଁ ହିଁ ଆଜି କାର୍ଯ୍ୟକ୍ରମଟି ଯେ ସକ୍ସେସଫୁଲ ହେଉଛି, ତାଙ୍କରି ପାଇଁ ହେଉଛି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଶୁଭକାମନା ଜଣାଉଛି ଯେ କାର୍ଯ୍ୟକ୍ରମଟି ଆଗକୁ ଏଇଭଳି ଭାବରେ ନେଇକି ଯିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ, ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ଆହ୍ୱାନ କ୍ରମେ ଆଜି ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଜୀବନବନ୍ଧୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଆଜି ସବୁଠାରୁ ବଡ଼ କଥା ହେଲା, ମିଶନ ଶକ୍ତି ମାଆମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ସରକାର ମାଆମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ସେଇ ଆଧାରରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁଭଳି ଭାବରେ ମହିଳାମାନେ ଆପଣ ଦେଖୁଛନ୍ତି ଯେଉଁଭଳି ସଂଖ୍ୟାରେ ଯୋଗ ଦେଉଛନ୍ତି ରକ୍ତଦାନ ଶିବିରରେ, ପ୍ରକୃତରେ ସେମାନଙ୍କୁ ହୃଦୟରୁ ସାଧୁବାଦ ଜଣାଉଛୁ। ସେମାନଙ୍କର ଏହି ଉଦ୍ୟମ ନିଶ୍ଚିତ ଆମର ଯେଉଁ ଟାର୍ଗେଟ୍ ରଖିଛୁ ତାକୁ ସଫଳ କରିବ। ମାତୃଶକ୍ତି ଜିନ୍ଦାବାଦ।
ଆଜ୍ଞା, ମୋ ନାଁ ବିପିନ କୁମାର ବିଶ୍ୱାଳ, ଯୁବ ସଭାପତି ଛତିଆ। ଏ ଯେଉଁ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲାଣି ଆମ ଓଡ଼ିଶାରେ ଚାଲି ଆସିଛି, ଏ ବର୍ଷ ମଧ୍ୟ ସେଇ ଅନୁପାତରେ ଆମର ଛତିଆ କ୍ୟାମ୍ପ ତରଫରୁ 8ଟି ପଞ୍ଚାୟତକୁ ନେଇ ଛତିଆ କଲେଜରେ ଆମର କ୍ୟାମ୍ପ ପଡ଼ିଛି। ଏ କ୍ୟାମ୍ପରେ ଆମର ଚେଷ୍ଟା କରାହେଉଛି 600 ୟୁନିଟ୍ ଆମେ ଚେଷ୍ଟା କରୁଛୁ। 600 ଆମର ବିଧାୟକଙ୍କ ଯେଉଁ ଚେଷ୍ଟା, ଆମର ସାରା ଓଡ଼ିଶାରେ ଆମେ ଯେଉଁ ନମ୍ବର 1 ହେବା ପାଇଁ ଚେଷ୍ଟା ଚଲେଇଛୁ, ତାର ସଫଳତା ମଧ୍ୟ ଆଶା କରୁଛୁ। ଆଜିର ଯେଉଁ ଉତ୍ସାହିତ କର୍ମୀମାନଙ୍କର ଆଉ ସାରା ଓଡ଼ିଶାର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ତାର ଗୋଟେ ଛୋଟିଆ ଝଲକ ସନ୍ଧ୍ୟା ସୁଦ୍ଧା ଆମର ଭାବୁଛୁ 600 ୟୁନିଟ୍ ଆମେ କ୍ରସ୍ କରିବୁ। ଆମର ଛତିଆ ପଞ୍ଚାୟତ 150, 8ଟି ପଞ୍ଚାୟତରୁ 600 ୟୁନିଟ୍ ଆମେ ଚେଷ୍ଟା କରୁଛୁ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।